ମୋର ରାମ କିପରି ସୁନା ଝୁଲଣାରେ ବସି ମୋତେ ହାତ ଠାରି ଡାକୁଛି। ଯାଅ କୌଶଲ୍ୟା, ଯାଅ ସୁମିତ୍ରା, ମୋର ରାମକୁ ନେଇ ଆସ।
ଝୁଲା ରେ ଝୁଲା, ଝୁଲା ମୋ ଝୁଲଣ ହାତୀ, ଝୁଲା ମୋ ଝୁଲଣ ହାତୀ। ନବ ଦର୍ବାଦଳ ଶ୍ୟାମଳ ତନୁ, ନବ ଦର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ରୂପକାନ୍ତି, ଝୁଲ ଝୁଲଣ ହାତୀ, ଝୁଲ ରେ ଝୁଲ, ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ। କୌଶଲ୍ୟା, ସୁମିତ୍ରା, ଯାଅ, ମୋ ରାମକୁ ନେଇ ଆସ। ଆରେ ରାମ, ଆମ କୋଳକୁ ଆରେ ଧନ, ଆମ କୋଳକୁ ଝୁଲଣ ଦୋଳିରେ ଝୁଲାଉଥିଲି ମୁଁ, ରତ୍ନ ପଲଙ୍କରେ ଖୁଆଉଥିଲି ମୁଁ, ଡାକ ଦେବୁ ମତେ ମା। ଆରେ ରାମ, ଆମ କୋଳକୁ ଆରେ ଧନ, ଆମ କୋଳକୁ ରାମ। କୌଶଲ୍ୟା,
କୌଶଲ୍ୟା, ମୋ କଣ୍ଠ ରୁଦ୍ଧ ହୋଇ ଆସୁଛି। ଟୋପାଏ ଜଳ ଆଣିଦିଅ କୌଶଲ୍ୟା।
ଶୁଣ ରାଜା ଦଶରଥ, ଆମ୍ଭେ ଅନ୍ଧ ଅନ୍ଧୁଣୀ ଦୁହେଁ ଯେପରି ଶେଷ ସମୟରେ ପୁତ୍ର ମୁଖରୁ କୌଣସି ବଚନ ଶୁଣିପାରିଲୁ ନାହିଁ, ତୁମେ ମଧ୍ୟ ତୁମର ମୃତ୍ୟୁ ସମୟରେ ପୁତ୍ର ମୁଖ ଦେଖିପାରିବ ନାହିଁ। ଏ ହେଉଛି ଆମ ଅନ୍ଧ ଅନ୍ଧୁଣୀଙ୍କ ଅଭିଶାପ। ଏ ହେଉଛି ଆମ ଅନ୍ଧ ଅନ୍ଧୁଣୀଙ୍କ ଅଭିଶାପ। କୌଶଲ୍ୟା,
ଏଇ ଶୁଣିପାରୁଛ ଅନ୍ଧ ଅନ୍ଧୁଣୀଙ୍କ ଅଭିଶାପ? ଦିନେ ଶିକାର ଉଦ୍ଦେଶ୍ୟରେ ଯାଇଥିଲି ଘୋର ଜଙ୍ଗଲକୁ। ହାତୀ ଜଳ ପିଉଛି ଭାବି ଶରବଦ୍ଧ କରିଥିଲି ଅନ୍ଧ ଅନ୍ଧୁଣୀଙ୍କ ପୁତ୍ର ଶ୍ରବଣ କୁମାର। ସେଇ ସମୟରେ ଅନ୍ଧ ଅନ୍ଧି ମୁନି ଦୁହେଁ ମୋତେ ଅଭିଶାପ ଦେଇଥିଲେ। ଆଃ, କି କଷ୍ଟ, କି ଯନ୍ତ୍ରଣା!
ବଞ୍ଚି ପାରିବି ନାହିଁ କୌଶଲ୍ୟା, ମୁଁ ଆଉ ବଞ୍ଚି ପାରିବି ନାହିଁ।
ସ୍ୱାମୀ, ସ୍ୱାମୀ, ଉଠ ସ୍ୱାମୀ, କଥା କୁହ ସ୍ୱାମୀ।
ଅପା, ଏ ଅପା, କାହାର କ'ଣ ହେଇଛି ଲୋ ଅପା? ଆଜି କାହିଁକି ମୋ ସ୍ୱାମୀଙ୍କର ସୁମଧୁର କଣ୍ଠ ଶୁଭୁନାହିଁ ମୋର ଏ କର୍ଣ୍ଣେ? କ'ଣ ହେଇଛି ଅପା? ନୀରବ ହେଇ ବଇଲ କାହିଁକି ଦୁଇ ଭଉଣୀ?
ଅପା, ତୋର କିଛି ଗର୍ବ ପାଇଁ, କିଛି ଅହଙ୍କାର ପାଇଁ ସ୍ୱାମୀ ଆମକୁ କିଛି ଦିନ ପାଇଁ କିଛି ଛାଡ଼ି ଚାଲି ଯାଇଛନ୍ତି ଅପା। ସ୍ୱାମୀ ନାହାନ୍ତି ଆମ ପାଖରେ ଆଉ।
ସ୍ୱାମୀ, ମୁଁ ଏ କ'ଣ କଲି? ପାପିଣୀ ମନ୍ତ୍ରର କୁବାକ୍ୟରେ ପଡ଼ି ନିଜ ହାତରେ ନିଜର ସୁନାର ଅଯୋଧ୍ୟାଟାକୁ ଛାରଖାର କରିଦେଲି। ହଁ ହଁ, ମୁଁ ନାରକୀ, ହଁ ହଁ, ମୁଁ ପିଶାଚୀ, ହଁ ହଁ, ମୁଁ ରାକ୍ଷସୀ, ହଁ ହଁ, ମୁଁ ଗୋଟେ କାଳ ନାଗୁଣୀ। ଫେରିଆସ ସ୍ୱାମୀ, ଥରେ ମାତ୍ର ଆଖି ଖୋଲି ଚାହିଁ ଦେଖ ସ୍ୱାମୀ।
ଲିଭିଗଲା ମୋ ମଥାର ସିନ୍ଦୁର, ଭାଙ୍ଗିଗଲା ଶଙ୍ଖା ମୋର, ଭାଙ୍ଗିଗଲା ସୁନା ସଂସାର। ସ୍ୱାମୀ, ଲିଭିଗଲା ମୋ ମଥାର ସିନ୍ଦୁର, ଲିଭିଗଲା ମୋ ମଥାର ସିନ୍ଦୁର, ଭାଙ୍ଗିଗଲା ଶଙ୍ଖା ମୋର, ଭାଙ୍ଗିଗଲା ଶଙ୍ଖା ମୋର। ଶୋଇଛି ଆନନ୍ଦେ ଚିତା ସେ ଜପରେ, ଶୋଇଛି ଆନନ୍ଦେ ଚିତା ସେ ଜପରେ, ବହିଯାଏ ଲୁହଧାର, ଲିଭିଲା ମଥାର ସିନ୍ଦୁର, ଲିଭିଗଲା ମୋ ମଥାର ସିନ୍ଦୁର, ଭାଙ୍ଗିଗଲା ଶଙ୍ଖା ମୋର, ଭାଙ୍ଗିଗଲା ଶଙ୍ଖା ମୋର। ସ୍ୱାମୀ, ସ୍ୱାମୀ, ଉଠ ସ୍ୱାମୀ, କଥା କୁହ ସ୍ୱାମୀ, ସ୍ୱାମୀ। କୈକେୟୀ,
ପ୍ରଭୁ।
ଛୁଅନା ରାକ୍ଷସୀ, ତୁ ଛୁଇଁଲେ ରାଜାଙ୍କର ପବିତ୍ର ଆତ୍ମା ଶାନ୍ତି ପାଇବ ନାହିଁ। ଛୁଅନା। ଆରେ ଆରେ, ଏ ଅଯୋଧ୍ୟାର ବାସୀମାନେ ସମସ୍ତେ ଆସ, ମହାରାଜା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି, ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି।
ମତେ ମରଣ ଡାକୁଛି ଆରେ ଆରେ ଆରେ, ମତେ ମଶାଣି ଡାକୁଛି ଆ, ମତେ ଯମ ଡାକିଲାଣି ଆରେ ଆରେ ଆରେ, ମତେ କାଳ ଡାକିଲାଣି ଆ। ବେଳ ହେଲା, ବେଳ ହେଲା, ବେଳ ହେଲା, ବେଳ ହେଲା, ଯିବି ବାହୁଡ଼ି ମୁଁ ଯିବି ବାହୁଡ଼ି। ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି।
ସ୍ୱାମୀ, ତୁମେ ଫେରି ଆସ ସ୍ୱାମୀ। ବୁଲେଇନେ ବାବୁରେ ତୁ ମତେ ଥରେ ଦେଖ, ଦେଖେଇ ଦେଖରେ ମତେ ପ୍ରଭୁ ଜଗନ୍ନାଥ। ସରି ସରି ଆସିଲାଣି
ମୋ ଜୀବନ ପଥ ଶେଷ ବେଳେ ଶୁଣେଇ ଦେ ପଦେ ଭାଗବତ, ମତେ ତୁଳସୀ ଟିକେ ଦେ ରେ ଦେ ରେ ଦେ ରେ, ମତେ ନିର୍ମାଲ ଟିକେ ଦେ, ମତେ ଗଙ୍ଗା ଜଳ ଟିକେ ଦେ ରେ ଦେ ରେ ଦେ ରେ, ମତେ କୈବଲ୍ୟ ଟିକେ ଦେ। ସଜେଇ ଦେ, ସଜେଇ ଦେ, ସଜେଇ ଦେ, ସଜେଇ ଦେ, ଶେଷ ଗାଡ଼ି ମୁଁ ଯିବି ବାହୁଡ଼ି। ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି।
କୋଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି, ମତେ ମରଣ ଡାକୁଛି ଆରେ ଆରେ ଆରେ, ମତେ ମଶାଣି ଡାକୁଛି, ମତେ ଯମ ଡାକିଲାଣି ଆରେ ଆରେ ଆରେ, ମତେ କାଳ ଡାକିଲାଣି। ବେଳ ହେଲା, ବେଳ ହେଲା, ବେଳ ହେଲା, ବେଳ ହେଲା, ଯିବି ବାହୁଡ଼ି ମୁଁ ଯିବି ବାହୁଡ଼ି। ଯୋଗାଡ଼ି ରଖିଥା ବାବୁ ପାଳ ଦଉଡ଼ି, ସଜାଡ଼ି ରଖିଥା ବାବୁ ଖଇ କଉଡ଼ି।
ସ୍ୱାମୀ।